ଯଦି କିଛି ଭୁଲ ହେଇଛି, ମୁଁ ସେ ତରଫରୁ ବି ଭୁଲ ମାଗୁଛି। ହେଲା କଣ ମା ଶୁଣ, ଗୋଟେ ପୁଅ ଭଳିଆ ମୁଁ।
ଦେଖନ୍ତୁ ସାର୍, ଏମାନେ ଆସିକି ସାର୍ ଦେଖନ୍ତୁ, ବିନା ୟୁନିଫର୍ମ ସାର୍ ଆସନ୍ତି ଘରେ ସାର୍। ମୋ ବୋଉକୁ ସାର୍ ମୋ ସବୁ ମାନେ ସବୁ ଛୁଆଛୁଇ କରୁଛନ୍ତି ସାର୍, ଦେଖନ୍ତୁ।
ରାତି ଅଧିଆ ରେଡ୍ ପୋଲିସକୁ ପଡିଲା ମହଙ୍ଗା। ରେଡ୍ କରିବାକୁ ଯାଇ ଗ୍ରାମବାସୀଙ୍କ ଅଟକରେ ରହିଲେ ପୋଲିସ କର୍ମଚାରୀ। ସୂଚନା ଅନୁଯାୟୀ, ରାତି ଅଧରେ ଜଣେ ଅଭିଯୁକ୍ତକୁ ଧରିବାକୁ ୭ ଜଣ ପୋଲିସ କର୍ମଚାରୀ ଜଣଙ୍କ ଘରେ ପଶିବା ପରେ ଗ୍ରାମବାସୀ କବଜା କରିନେଇଥିଲେ। ଲୋକେ ପୋଲିସ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, ଜଣେ ହତ୍ୟା ଅଭିଯୁକ୍ତଙ୍କୁ ଧରିବାକୁ ଭଦ୍ରକ ବାଂଶଡ଼ା ଥାନା ଅଧୀନ ବ୍ରହ୍ମଟିକି ଗାଁର ମୁରଲୀ ବିଳାସୀଙ୍କ ଘରେ 2 ଏଏସ୍ଆଇଙ୍କ ସହ 5 ଜଣ କନେଷ୍ଟବଳ ପଶିଥିଲେ। ହେଲେ ଗ୍ରାମବାସୀ ପାଟି ଶୁଣି ସାଧା ପୋଷାକରେ ଥିବା ପୋଲିସକୁ ଅଟକ ରଖିଥିଲେ। ଘରର ମୁଖ୍ୟ କବାଟ ଦେଇ ନ ଯାଇ ଛାତର କବାଟ ଭାଙ୍ଗି ଘରେ ପଶିଥିଲେ ଓ ଘରର କବାଟ ଝରକା ଭାଙ୍ଗିଦେବା ସହ ବହୁ ସାମଗ୍ରୀ ଚୋରି କରି ନେଇଥିବା ଅଭିଯୋଗ କରିଥିଲେ।
ଆରେ ନାଇଁ, ସାର୍ ଆପଣ ଦେଖନ୍ତୁ, ଭୁଲ ହେଇଛି, ଭୁଲ ହେଲେ ତାର ମାଡ଼ ଖାଇବ।
ଭାଙ୍ଗିକି ସେ ଯୋଉ ଗୁହାଳ ଆଜବେଷ୍ଟ ଟୋଟାଲ ନାହିଁ, ଚଢେଇ ଭାଙ୍ଗି ଦେଇଛି, ଗାଈ ମରି ଯାଇଥାନ୍ତେ।
ପୁଲିସ ବୋଲିକି ଜୁତା ମଣ୍ଡେଇକି ଆମ ଗଡ଼ରେଜ ତାଡ଼ିବ, ମତେ ଘୋଷାରି ଟାଣିବ ଘରକୁ, ତମେ ଗଡ଼ରେଜ ଟାଣିବ।
ଜୁତା ଠାକୁର ଘରେ
ମୋବାଇଲ ଚାରିଟା ମୋବାଇଲ ନେଇଛନ୍ତି।
ଥାନା ଯଦି ହବ ଆଉ ଯୋଉ ଜିନିଷ ଯାଇଛି ତାକୁ ଦେଇପାରିବେ।
ତମର ଭିଡ଼ିଓ କର,
ହଁ, ଟୋଟାଲ ମୋ ରାଣୀ ହାର କତୁରୁ ଆରମ୍ଭ କରିକି ମୋର ଦି ହଳ
ବାସ୍, ଆଉ ସେ ଯିଏ ମାରିଛନ୍ତି ସେଇ ସାର୍ ଆମ ଦରକାର।
ଆମ ଚାରିଟା ମୋବାଇଲ ନେଇଯାଇଛନ୍ତି।
ମୋ ରାଣୀ ହାର, ମୋବାଇଲ ଚାରିଟା, ତାପରେ ଯିବ।
ଜୁତା ମୋବାଇଲ ଘିନି, ସେଇ ଭିଡ଼ିଓ କରିବ। ସେ ମୋବାଇଲଟା ଘିନି, ସେ ମୋବାଇଲଟା ଏଇଠି ଘିନି।
ହଁ, ସରିଗଲା, ଆମର ଆଉ
ସେ ଠିକ ଅଛି।
ଇଏ ଘର ତାଡ଼ିଆ ପରମିଶନ କାହାର ନାହିଁ।
କିଛି ଦରକାର ନାହିଁ।
ସବୁ ଗୋଟେ ଭଙ୍ଗା ହେଇଛି।
ଆପଣ ଚାଲନ୍ତୁ ସାର୍, ଆପଣ ଟିକେ ଚାଲନ୍ତୁ।
ସେଟା ମଉସା ଯୋଉ
ସେ ଡାକି ଦେଖେ, ଘର ଭିତରେ ନେଇ ଦେଖ।
ହଁ।
ଯିଏ ନେଇଛି ସେ ଲୁଚିକି ପଳେଇଛି।
ବଡ଼ାବା
ହଁ।
ସେ ସାର୍ ନାହିଁ ଏଠି।
ବଡ଼ାବା
ନେଇଛନ୍ତି।
ବଡ ବାପା ଦେବରାଜ ସାର୍ ପଳେଇଗଲେ, ଆଉ ଜଣେ କଣ ସିଏ
ଦେବରାଜ ନା କଣ ତା? ଦେବରାଜ ସାର୍ ନିଜେ ମହାପାତ୍ର,
ମହାପାତ୍ର।
ମହାପାତ୍ର ନାହିଁ, ଗୋଟେ ବିଲଆଡେ ପଳେଇଛି।
ମହାପାତ୍ର।
ଗୁରୁବାର ଖବର ପାଇ ସ୍ଥାନୀୟ ପୋଲିସ ଆଇଆଇସି ପହଞ୍ଚିବା ପରେ ଲୋକଙ୍କୁ ବହୁ ବୁଝାସୁଝା କରିଥିଲେ। ତଥାପି ଲୋକେ କିଛି ଶୁଣିନଥିଲେ। ଘରେ ହୋଇଥିବା ଚୋରି ଓ ଭଙ୍ଗାରୁଜାର ଦୃଶ୍ୟ ଦେଖାଇଥିଲେ। ତେବେ ଦୀର୍ଘ ସମୟ ପରେ ପୋଲିସ ଆଇଆଇସିଙ୍କ ସହ ହସ୍ତକ୍ଷେପରେ ମୁକୁଳିଥିଲେ 7 ଅଟକ ପୋଲିସ। ମୁକୁଳିବା ପରେ କରଞ୍ଜମାଳ ଫାଣ୍ଡି ଅଧିକାରୀ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।